ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଜି ପୋଲିସମାନେ ଆଦିତ୍ୟକୁ ଜେଲରେ ପୁରାଇ ବାଡ଼େଇବାକୁ ଲାଗିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ଆଉ ତାଙ୍କ ପରିବାର ଜେଲରେ ଥିବେ, ସେତେବେଳେ ନତାଶା କହିବ, ଇନ୍ସପେକ୍ଟର ପ୍ଲିଜ୍ ଏଡିଙ୍କୁ ମାରନ୍ତୁନି। ତାପରେ ଆଦିତ୍ୟ କହିବେ, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ଶୁଣି ପୋଲିସ କହିବେ, ତମେ ଜଲ୍ଦି କୁହ, ମିସ୍ ଅମ୍ବିକାଙ୍କ ସହ ଜବରଦସ୍ତ କରିଥିଲ କି ନାହିଁ? ତାପରେ ଆଦିତ୍ୟ ରାଗି କହିବେ, ମୁଁ କେତେଥର କହିବି, ମୁଁ କିଛି ବି କରିନି। ଏହା ଶୁଣି ପୋଲିସ ଆଦିତ୍ୟକୁ ବାଡ଼େଇବାକୁ ଯାଉଥିବ, ସେତେବେଳେ ମୁକ୍ତି ହଠାତ୍ ଆସି କହିବେ, ରୁହନ୍ତୁ ଇନ୍ସପେକ୍ଟର। ତାପରେ କହିବେ, ଇନ୍ସପେକ୍ଟର ଆପଣ ମିଷ୍ଟର ଦାସକୁ ଲକର ଭିତରୁ ବାହାର କରିଦିଅନ୍ତୁ। ଏହା ଶୁଣି ଗାୟତ୍ରୀ ଦେବୀ କହିବେ, ଆରେ ବେଟା, ତୁ ଇଏ କ'ଣ କହୁଛୁ? ସେ ଯୋଉ ଭୁଲ କରିଛି ତାକୁ ଏମିତି ଦଣ୍ଡ ମିଳିବା ଦରକାର। ଏହା ଶୁଣି ମୁକ୍ତି କହିବେ, I am sorry mom, ମୁଁ ମିଷ୍ଟର ଦାସ ଏଗେନଷ୍ଟରେ କୌଣସି କମ୍ପ୍ଲେନ୍ ଫାଇଲ୍ କରିବାକୁ ଚାହୁଁନି। ଏହା ଶୁଣି ଗାୟତ୍ରୀ ଦେବୀ ପୁରା ସକ୍ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆଦିତ୍ୟ ସତରେ ମୁକ୍ତିଙ୍କ ସହ ଏମିତି କରିଛନ୍ତି? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।